ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ ଥମୁନି ସସ୍ପେନ୍ସ। ରେସ୍ରେ ସୁରେଶ ପୂଜାରୀ ଏବଂ ଗିରୀଶ ମୁର୍ମୁ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବାଛିବେ ବିଜେପି ବିଧାୟକ ଦଳ ନେତା। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ଦାୟିତ୍ୱ। ଆସନ୍ତାକାଲି ବସୁଛି ବୈଠକ, 12ରେ ଶପଥ। ନୟାଗଡ଼ ରଣପୁର ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। କୋଟଣୀଶିଳା ଗାଁରେ ମହିଳାଙ୍କୁ ଗଳାକାଟି ହତ୍ୟା। ଶାଶୁକୁ ହତ୍ୟା ସନ୍ଦେହରେ ଜ୍ୱାଇଁ ଅଟକ। ପୋଲିସର ପଚରାଉଚରା, ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଡରାଉଛି ସମୁଦ୍ରର କରାଳ ରୂପ। ଗଞ୍ଜାମ ଋଷିକୁଲ୍ୟା ତଟରେ ଦୁଇଟି ନୂଆ ମୁହାଣ ସୃଷ୍ଟି। କୂଳଲଙ୍ଘି ନିକଟ ଝାଉଁ ଜଙ୍ଗଲରେ ପଶିଲା ପାଣି। 500ରୁ ଅଧିକ ଗାଁ ପ୍ରଭାବିତ। ସମୁଦ୍ର ପାଣି ଘରକୁ ମାଡ଼ିବା ଆଶଙ୍କାରେ ଭୟଭୀତ ଲୋକେ। ବନ୍ୟା ଏବଂ ବାତ୍ୟାର ପୂର୍ବାନୁମାନ କଲେ ପରିବେଶବିତ୍। ଚଳଚଞ୍ଚଳ ଫୁଲବାଣୀ, ଧୁମଧାମରେ ଚାଲିଛି ମା ନାରାୟଣୀଙ୍କର ଯାତ୍ରା। ସନ୍ଧ୍ୟାରେ ଚାରି ଦେବୀଙ୍କ ସହିତ ମା କରୁଛନ୍ତି ନଗର ପରିକ୍ରମା। ଚାଙ୍ଗୁ ବାଦ୍ୟରେ କମ୍ପୁଛି ପରିବେଶ। 11 ତାରିଖରେ ସରିବ ଯାତ୍ରା। ଭକ୍ତଙ୍କର ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମଉଳିବନି ମାହି କ୍ରେଜ୍, ଘରର ନାଁ ମାହି ହାଉସ୍। ପୁରୀ ଡେଲାଙ୍ଗ ତୈଳାସାହିର ତପନ ପ୍ରଧାନ ଚେନ୍ନାଇ ସୁପର କିଙ୍ଗସ୍ ଥିମ୍ରେ କଲେ ଘର। ହଳଦିଆ ରଙ୍ଗର ଘର ସାମ୍ନାରେ ଧୋନିଙ୍କର ବଡ଼ ଚିତ୍ର। ସେଲ୍ଫି ନେବାକୁ ଲୋକଙ୍କ ଭିଡ଼। ଘର ଭିତରେ ଧୋନିଙ୍କର ଅନେକ ସ୍ମରଣୀୟ ଫଟୋ। ଶୁଖୁନି 150 ବର୍ଷର ପୁରୁଣା କୂଅ। 7000 ଲୋକଙ୍କର ମେଣ୍ଟାଉଛି ଶୋଷ। କାମାକ୍ଷାନଗର ସୋଗର ଗାଁରେ 8 ଫୁଟିଆ କୂଅକୁ ନେଇ ଚର୍ଚ୍ଚା। 4 ହାତ ଦୂରରେ ରହୁଛି ପାଣି। ନିର୍ମାଣ ପଛରେ ଅନେକ ଲୋକକଥା। ମହିମା ଧର୍ମର ପ୍ରଚାରକଙ୍କ ଆଶୀର୍ବାଦରେ ଖୋଳା ହୋଇଥିଲା କୂଅ। ଗରମ ହେଲା କାଳ। ଛତିଶଗଡ଼ କାଙ୍କେର ଜିଲ୍ଲା ଚନାର ଗାଁରେ ବାଘ ଆତଙ୍କ। ବୃଦ୍ଧାଙ୍କୁ ଘରୁ ଟାଣି ମାରି ଖାଇଲା। ଗରମ ଯୋଗୁଁ ଘର କବାଟ ଖୋଲି ଶୋଇଥିଲେ ମହିଳା। 200 ମିଟର ଦୂରରେ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମଣିଷଖିଆ ବାଘକୁ ଧରିବାକୁ ଉଦ୍ୟମ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ହର ପାର୍ବତୀଙ୍କର ବିବାହ। ଦେବଦାନବ ଯକ୍ଷ ଗନ୍ଧର୍ବଙ୍କୁ ଧରି ଶୋଭାଯାତ୍ରାରେ ବାହାରିବେ ବାବା ଭୋଳାଶଙ୍କର। କନ୍ୟା ପିତାମାତା ଏବଂ ଶିବ ମନ୍ଦିରରେ ହଳଦୀ କାର୍ଯ୍ୟକ୍ରମ। ତିନି ପ୍ରମୁଖ ଯାତ୍ରା କମିଟି ପକ୍ଷରୁ ଶେଷ ପ୍ରସ୍ତୁତି।